ବନ୍ଧୁଗଣ, ସଫଳ ହେବାକୁ କିଏ ନ ଚାହେଁ, କିନ୍ତୁ ଏହି ସଫଳତା ପାଇବା ବାଟରେ ମଣିଷ ବେଳେବେଳେ ଏମିତି କିଛି ଭୁଲ କରିବସେ, ପରେ ସେଥିପାଇଁ ତାକୁ ବହୁତ ଅନୁତାପ କରିବାକୁ ପଡ଼େ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଛୋଟିଆ ସୁନ୍ଦର କାହାଣୀଟିଏ କହିବି, ଯାହାକି ଆପଣମାନଙ୍କୁ ଏପରି ଏକ ଶିକ୍ଷା ଦେବ, ଆପଣମାନଙ୍କ ଜୀବନରେ ସଫଳତା ପାଇବା ଦିଗରେ ଅନେକ ସାହାଯ୍ୟ କରିବ। ଏହାକୁ ଆପଣମାନେ ସଫଳତାର ଏକ ମହାମନ୍ତ୍ର ଭାବିପାରନ୍ତି। ଜଣେ ରାଜା ଥରେ ମୃଗୟାରେ ବଣ ଜଙ୍ଗଲ ରାସ୍ତାରେ ଯାଉଥାନ୍ତି। ସେ ଦେଖିଲେ ଯେ ତାଙ୍କ ସାମ୍ନାରେ ଅତି ସୁନ୍ଦର ବଡ଼ ପଥରଟିଏ ପଡ଼ିଛି। ସେ ସଙ୍ଗେ ସଙ୍ଗେ ମନରେ ଚିନ୍ତା କଲେ ଯେ ଏହି ପଥରରେ ଭଗବାନଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ତିଆରି କରି ସେହି ରାଜ୍ୟରେ ଥିବା ଏକ ମନ୍ଦିରରେ ସ୍ଥାପନ କଲେ ବହୁତ ଭଲ ହୁଅନ୍ତା। ଏହାପରେ ସେ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଡାକି ନିର୍ଦ୍ଦେଶ ଦେଲେ ଯେ ଏହି ରାଜ୍ୟର ସବୁଠାରୁ ଭଲ ମୂର୍ତ୍ତିକାରକୁ ଏହି ପଥରରେ ଭଗବାନଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ ନିର୍ଦ୍ଦେଶ ଦିଆଯାଉ। ଏହାପରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁଠାରୁ ଭଲ ମୂର୍ତ୍ତିକାରକୁ ଖୋଜି ତାକୁ ମୂର୍ତ୍ତିଟିଏ ଗଢ଼ିବା ପାଇଁ କହିଲେ ଓ ତା ବଦଳରେ ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ ବୋଲି ମଧ୍ୟ କହିଲେ। ସେ ମୂର୍ତ୍ତିକାରଟି ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣି ବହୁତ ଖୁସି ହୋଇଗଲା ଓ ରାତି ସାରା ମୂର୍ତ୍ତି ଗଢ଼ିବା କାମରେ ଲାଗି ପଡ଼ିଲା। କିନ୍ତୁ ସେ ଯେତେ ଚେଷ୍ଟା କଲେ ବି, ଯେତେ ଥର ସେ ପଥରକୁ ପିଟିଲେ ମଧ୍ୟ ପଥର ଆଦୌ ଭାଙ୍ଗିଲା ନାହିଁ। ସେ ଚିନ୍ତାରେ ପଡ଼ିଗଲା ଓ ବାରମ୍ବାର ଚେଷ୍ଟା କରି ଚାଲିଲା। ଶେଷରେ ସେ ଗଣି ଗଣି 40 ଥର ପାହାର ପିଟିଲା ପରେ ଭାବିଲା, ଯାଉଛି ଆଉ ଥରେ ଗୋଟିଏ ପାହାର ଦେବି, ଦେଖିବି କଣ ହେଉଛି। ଏହାପରେ ପୁଣି ତା ମନ ମଧ୍ୟକୁ ପ୍ରଶ୍ନ ଆସିଲା ଯେ ଲଗାତାର 40 ଥର ପାହାର ଦେଲା ପରେ ବି ଯୋଉ ପଥର ଟିକେ ବି ଭାଙ୍ଗିଲା ନାହିଁ, କାହିଁକି ତାକୁ ଆହୁରି ଥରେ ପିଟି ନିଜ ବଳ ଆଉ ସମୟ ଦୁଇଟା ଯାକ ନଷ୍ଟ କରିବି? ଏହା ଭାବି ସେ ଆଉ ସେ ପଥରକୁ କିଛି ନ କରି ମହାମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀକୁ ଯାଇ ସବୁ କଥା ଜଣେଇଦେଲା। ଏହାପରେ ମହାମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ରାଜା କହିଛନ୍ତି ମାନେ ଯାହା ବି ହେଲେ ଏ ମୂର୍ତ୍ତିଟିକୁ କାହା ଦ୍ୱାରା ବନେଇବାର ଅଛି। ତେଣୁ ସେ ଆଉ ଗୋଟିଏ ସାଧାରଣ ମୂର୍ତ୍ତିକାରଟିକୁ ଡକାଇ ଏହି ଦାୟିତ୍ୱ ଧରାଇଦେଲେ। ସେ ଦ୍ୱିତୀୟ ମୂର୍ତ୍ତିକାର ଯେତେବେଳେ ସେହି ପଥରକୁ ଗୋଟିଏ ପାହାର ଦେଲା, ପ୍ରଥମ ପାହାରରେ ହିଁ ସେ ପଥରଟି ଭାଙ୍ଗିଗଲା। ତାପରେ ସେହି ପଥରରେ ସେ ମୂର୍ତ୍ତି ଗଢ଼ିବା ଆରମ୍ଭ କଲା। କିନ୍ତୁ ପ୍ରଥମ ପାହାରରେ ମୂର୍ତ୍ତିଟି ଭାଙ୍ଗିଯିବା ଜାଣି ସେହି ପ୍ରଥମ ମୂର୍ତ୍ତିକାର ବହୁତ ଦୁଃଖ ପ୍ରକାଶ କଲା ଓ ଅନୁତାପ କଲା ଯେ କାହିଁକି ମୁଁ ଆଉ ଶେଷ ଥର ପାଇଁ ଥରଟିଏ ଚେଷ୍ଟା ନ କରି ରହିଗଲି। ଆଉ ଥରେ ଚେଷ୍ଟା କରିଥିଲେ ଆଜି ସବୁ ସ୍ୱର୍ଣ୍ଣ ମୁଦ୍ରା ଓ ସଫଳତା ମୁଁ ନିଶ୍ଚିତ ପାଇଥାନ୍ତି। ବନ୍ଧୁଗଣ, କେବଳ ସେହି ମୂର୍ତ୍ତିକାର କାହିଁକି, ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସଫଳତାର ଦ୍ୱାର ଦେଶରୁ ହିଁ ଚେଷ୍ଟା କରିବା ବନ୍ଦ କରିଦେଇ ହାର ମାନିଯାଆନ୍ତି ଓ ବିଫଳତାକୁ ଆପଣେଇ ନିଅନ୍ତି। ଏହାଦ୍ୱାରା ସଫଳତା ତ ମିଳେ ନା, କିନ୍ତୁ ଶେଷ ଥର ପାଇଁ ଚେଷ୍ଟା ନ କରି ବିଫଳ ହୋଇ ଜୀବନ ସାରା ଅନୁତାପ କରନ୍ତି। ପ୍ରକୃତରେ ଜୀବନରେ ସଫଳତା ପାଇବାକୁ ଚାହୁଁଥିଲେ ଥରେ ଦୁଇଥର ନୁହେଁ, ବାରମ୍ବାର ଚେଷ୍ଟା କରିବା ଦରକାର। ଏପରିକି ଜଣେ ମହାମନୀଷୀଙ୍କ ମତରେ ସଫଳତା ପାଇବା ଯାଏ ନିରନ୍ତର ଚେଷ୍ଟା ଜାରି ରଖିବା ଦରକାର। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ଏକ ମହାନ ଶିକ୍ଷା ଦେଇଥିବ। ଏହିପରି ଶିକ୍ଷଣୀୟ ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।